ଆଜି ରାଜ୍ୟରେ ପୁଣି କମିଲା ସୁନା ଦର। ଉଭୟ 24 କ୍ୟାରେଟ୍ ଶୁଦ୍ଧ ସୁନା ଏବଂ 22 କ୍ୟାରେଟ୍ ଦରରେ କ୍ରମଶଃ ଘଟ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା କମିଛି ସୁନାର ପ୍ରାଇସ୍ ଏବଂ ରୂପା ଦର କେତେ ରହିଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ସୁନା ସହ ରୂପା ଦର କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓରେ ଜାଣିବା। ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ସୁନାର ଦର 24 କ୍ୟାରେଟ୍ ପିଛା 10 ଗ୍ରାମକୁ 1,25,230 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,800 ଟଙ୍କା ରହିଛି। ଅନ୍ୟପକ୍ଷରେ ଦର୍ଶକ ବନ୍ଧୁ, ଦେଶର ପ୍ରମୁଖ ସହର ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମ ପିଛା 1,25,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,650 ଟଙ୍କା ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଯଦି ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,25,060 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,14,650 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 93,810 ଟଙ୍କା ରହିଛି। ଯାହାକି ଦର୍ଶକ ବନ୍ଧୁ, ଏହା ଥିଲା ଆମ ରାଜ୍ୟ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଓ ରୂପାର ତାଜା ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଅନ୍ୟପକ୍ଷରେ ଯଦି ସିଲଭର ବା ରୂପାର ଦର ଦେଖିବା, ତେବେ ରୂପାର ଦର ଆଜି ବଢ଼ିଛି। ଯାହାକି ଆମ ରାଜ୍ୟ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ରୂପା ଦର 1 କେଜିକୁ ଯାହାକି 1,75,000 ଟଙ୍କାରେ ବିକ୍ରି କରାଯାଉଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଏହିଭଳି ସୁନା ଓ ରୂପାର ତାଜା ଅପଡେଟ୍ ଦେଖିବା ପାଇଁ।